ଆପଣ ଜାଣିଥିବେ ଗୋଟେ ଭୂତେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ଯିଏ ଯିବ କହିବ ଏଇନା ଭାଙ୍ଗି ପଡ଼ିବ, ଖାଲି ପଥରରେ ଥୁଆ ହେଇଛି। ଏପଟେ ଗୋଟେ ଅଛି ବରୁଣେଇ ପାହାଡ଼ରେ ଆମର ଯେଉଁ ଚାଲିଛି ମିଟିଂ ଘୋଷ୍ଟ ମାନଙ୍କରେ, ସେତେବେଳେ ବି କହିଥିଲି ଯେ 2025ରେ ଟାଇଟାନିକ୍ ପ୍ଲେଟ୍ଟା ଏପଟ ସେପଟ ହେବ, ତେଣୁକରି ଓଡ଼ିଶାରେ ଭୂକମ୍ପ ହେବ, ତା ସହିତ ମିଆଁମାରଟା ପୁରା ଚାଲିଯିବ। କାରଣ ବାସୁକି ଏବେ ତା କରଟାକୁ ଏପଟ ସେପଟ ଲେଉଟଉଛି, ପୃଥିବୀର ପାପ ବେଶୀ ହେଇଗଲା। ଯମରାଜଙ୍କ ନାଁ ଧର୍ମେନ୍ଦ୍ର ବୋଲି କୁହାଯାଏ, ଦେବେନ୍ଦ୍ର ହେଲେ ଇନ୍ଦ୍ର। କାଲି ସନ୍ଧ୍ୟାବେଳେ ଦେଖାଇଥିଲେ। ସେ ବର୍ତ୍ତମାନ ସ୍ୱର୍ଗରେ ବି ସେଇଭଳିଆ ଉପାଧିରେ ଅଛନ୍ତି। ସେଠି ସବୁ ହ୍ୱାଇଟ୍ ଡ୍ରେସ୍ ସମସ୍ତଙ୍କର, ସେ ଡ୍ରେସଟା ଆମ ଆଖିରେ ଦେଖାଯିବନି। ଯେତିକି ଦେବୀ ଦେବତା ମାନେ ଥିଲେ ସମସ୍ତେ ତାଙ୍କୁ ରେସପେକ୍ଟ କରୁଛନ୍ତି। ତୋ ପୁଅ ଭଲ କାମ ପୃଥିବୀରେ କରୁଛି, ଓଡ଼ିଶାରେ ଭଲ କାମ କରୁଛି, ଭାରତରେ ଭଲ କାମ କରୁଛି, ସନାତନ ଧର୍ମକୁ ଆଗକୁ ନେଇକି ଯାଉଛି। ଯିଏ ଭଲ କାମ କରିବେ ତାଙ୍କୁ ଗୋଟେ ଗାଈ ମିଳିବ, ସେ ଗାଈ ଲାଞ୍ଜ ଧରିକି ପାରି ହେବେ। ମିଶନାରୀ ପାଠ ପଢ଼ନି, ମିଶନାରୀ ପାଠଟା ଆମର କ୍ଷତି କରୁଛି, ସେ ପାଠରେ କୌଣସି ଭ୍ୟାଲୁ ନାହିଁ। ଯେଉଁମାନେ ଗୌମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ ତମେ ଯଥାସମ୍ଭବ ତାକୁ ଦଣ୍ଡିତ କରିବା ପାଇଁ ସେ ଉପଦେଶ ଦେଇଛନ୍ତି ଆମର ହିନ୍ଦୁ ଧର୍ମ ଲୋକମାନଙ୍କୁ। ମାନେ ସମୁଦ୍ର ବର୍ତ୍ତମାନ ମାଡ଼ି ଆସିବାକୁ ଯାଉଛି, ଏବେ ଭୂକମ୍ପ ପୁଣି ଏବେ ହେବ, କଣ୍ଟିନ୍ୟୁ ଭୂକମ୍ପ ହେବ। ତେଣୁକରି ଆପଣ ବଡ଼ ବଡ଼ ମହଲ ଟିକେ କରନ୍ତୁନି କି ବଡ଼ ବଡ଼ ମହଲକୁ ଭିଡ଼ ଲଗାଇବାକୁ ଯାଆନ୍ତୁନି। କେତେବେଳେ ଭୁଷୁଡ଼ି ପଡ଼ିବ। ଆପଣ ଦେଖିଲେ ମିଆଁମାରରେ ସେ ଭିତରେ ଥିଲା, ସୁଇମିଂ ପୁଲ୍ ଉପରେ ଥିଲା, ସବୁ ଭୁଷୁଡ଼ି ମରିଗଲେ। ବଡ଼ ମହଲକୁ ଯାଆନି, ବଡ଼ କୋଠାରେ ହୋଟେଲକୁ ଖାଇବାକୁ ଯାଆନି, ବରଂ ଝୁପୁଡ଼ି ହୋଟେଲ ହଉ, ଛୋଟ ହୋଟେଲ ହଉ, ଝୁପୁଡ଼ି ହୋଟେଲ ହଉ, ସେଇଠି ଟିକେ ଖାଇବେ। କାରଣ ବଡ଼ ହୋଟେଲଟା ଭୁଷୁଡ଼ି ଗଲେ ଆଉ ତା ଭିତରୁ ବାହାରିବା କଷ୍ଟ। ଏସବୁ ଜାଗାକୁ ଯିବେନି, ମନ୍ଦିରକୁ କେବଳ ଯିବେ। ଆଉ କୌଣସି ବଡ଼ ହୋଟେଲ ପାର୍ଟି ଫାଟିରେ ଆଦୌ ଯାଆନ୍ତୁନି, କାରଣ ଭୂକମ୍ପ ଏବେ ବାରମ୍ବାର ହେବ। ଏଇ ଜଷ୍ଟ ଏବେ ଭୂକମ୍ପ ହେବାକୁ ଯାଉଛି, ଅଳ୍ପ ସମୟ ଭିତରେ ହେବ। କାରଣ ବାସୁକି ଏବେ ତା କରଟାକୁ ଏପଟ ସେପଟ ଲେଉଟଉଛି, ପୃଥିବୀର ପାପ ବେଶୀ ହେଇଗଲା। ବାସୁକି ବର୍ତ୍ତମାନ ଏପଟ ସେପଟ ଲାଞ୍ଜ ହଲଉଛି, ତାର ତା ମୁଣ୍ଡଟାକୁ ଏପଟ ସେପଟ ହେଉଛି, ବର୍ତ୍ତମାନ ଅଗ୍ନି ଉଦ୍ଗୀରଣ ହେବାକୁ ଯାଉଛି। ଏ ପୁରା ଚାଲିଛି ଏଇନା, ପୁରା ଜଷ୍ଟ ପୁରା ଚାଲିଛି ଏଇନା, ହେବାକୁ ଯାଉଛି। ମୀନ ଶନିବାର ଚାଲିଛି ଏବେ। ବାସୁକି ପୃଥିବୀଟାକୁ ମୁଣ୍ଡେଇକି ରଖିଛି ନା, ବାସୁକି ଯୋଗୁଁ ଏଇଟା ହୁଏ। ବାସୁକି ବର୍ତ୍ତମାନ ଯେତେବେଳେ ବାସୁକି ପାଟିଟା ଖୋଲିବେ ଅଗ୍ନି ଉଦ୍ଗୀରଣ ହେବ। ଏବେ ଦେଖିବ ଜ୍ୱାଳାମୁଖୀ ଫାଟିଲା, ଏଇ ଜ୍ୱାଳାମୁଖୀ ଫାଟିଲା, ଏଇ ଦେଖ ଦେଖ ଏଇନା ଫାଟିଲା ଜ୍ୱାଳାମୁଖୀ ଫାଟିବ। ଏଇଟା ଆମେରିକା ପଟେ ଫାଟିବ, ଏପଟେ ନର୍ଥ କୋରିଆ ପଟେ ଫାଟିବ, ଏଇନା ଜ୍ୱାଳାମୁଖୀ ଫାଟିଯିବ। ଏପଟେ ଇଣ୍ଡୋନେସିଆ ପଟେ ପୁଣି ଜ୍ୱାଳାମୁଖୀ ଫାଟିଯିବ। ଆଉ ମୁଁ ଦେଖୁଛି ଭାଇ, ଜ୍ୱାଳାମୁଖୀ ଫାଟିଲା, ଏଇଠି ଫାଟିଲା, ଏଇ ସମୁଦ୍ର ଏଇଠି ଆସୁଛି, ମୋତେ ଦେଖାଯାଉଛି। ଏଠି ଭୂକମ୍ପ ହେଉଛି, ଲୋକ ଛଟପଟ ହେଇକି ଏଠୁ ପଳାଉଛନ୍ତି ଆସିଗଲା ଭୟରେ। ଏ କାର ଗୁଡ଼ା ଆକ୍ସିଡେଣ୍ଟ ହେଉଛି, ଘର ଗୁଡ଼ା ମାଡ଼ି ବସୁଛି, ତଳୁ ସେ ବାହାରି ପାରୁନାହାନ୍ତି। ମୁଁ ବା କହିଛି ଦୁଇ ପୁରା କହିଥିଲି ଯେ ବରୁଣେଇ ପାହାଡ଼ରେ ମୋର ଭୂତମାନଙ୍କର ମିଟିଂ ଚାଲିଛି, ମୋର ଟାଇଟାନିକ୍ ପ୍ଲେଟ୍ ଭୂତମାନେ ମାଡ଼ି ବସିବେ ବୋଲି 6 ମାସ ଆଗରୁ ଡିକ୍ଲାରେସନ୍ ଦେଇଦେଇଛି। ଓଡ଼ିଶାକୁ ଯଥାସମ୍ଭବ ମୁଁ ରକ୍ଷା କରିବି। ଭୂତମାନେ ଟାଇଟାନିକ୍ ପ୍ଲେଟ୍ଟା ଭାରତ ଓଡ଼ିଶାକୁ ଏପଟ ସେପଟ ଟାଇଟାନିକ୍ ପ୍ଲେଟ୍ଟାକୁ ଜାବୁଡ଼ିକି ସେମାନେ ପ୍ରାୟ ଧରିଛନ୍ତି ବୋଲି ମୁଁ ଆଗରୁ ଆପଣଙ୍କୁ ଡିକ୍ଲାରେସନ୍ ଦେଇଛି। ବରୁଣେଇ ପାହାଡ଼ରେ ମୋ ଭୂତମାନଙ୍କର ମିଟିଂ ହେଇଥିଲା, ଡିକ୍ଲାରେସନ୍ ଦେଇଛି ଆପଣଙ୍କୁ। ହଁ, ମୁଁ ତାଙ୍କୁ ଦେଖିପାରିଲାନି। ସେ 33 ସ୍ୱର୍ଗ ଲୋକରେ ଅଛନ୍ତି, 33 ସ୍ୱର୍ଗ ଲୋକରେ ଅଛନ୍ତି। ଏଠି ମାନେ ଏଠି 1 କୋଟି ବର୍ଷ ହେଲେ ସେ ଯେଉଁ ଲୋକରେ ଅଛନ୍ତି ତାଙ୍କର ୱାନ୍ ଡେ ହେବ ସେଠି, ସେ ସେଇ ଲୋକରେ ଅଛନ୍ତି। ଏଠି 1 କୋଟିରେ ସେଠି ୱାନ୍ ଡେ ହେବ, ସେଟା ହେଉଛି 33 ଲୋକ, ତାକୁ 33 ଲୋକ ବୋଲି କହନ୍ତି। ସେ ସେଠି ସ୍ୱର୍ଗରେ ଅଛନ୍ତି, ଭାରି ଖୁସିରେ ଅଛନ୍ତି। ଅପ୍ସରୀମାନେ ଅଛନ୍ତି, ଯକ୍ଷରକ୍ଷମାନେ ଅଛନ୍ତି, ଗନ୍ଧର୍ବମାନେ ଅଛନ୍ତି, ନାଚ ଗୀତ ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ଇନ୍ଦ୍ର ବି ତାଙ୍କ ସହିତ ଯାଇକି ଦେଖା କରୁଛନ୍ତି, ଭଲରେ ସୁଖ ଶାନ୍ତିରେ ରହିଛନ୍ତି। ସେ ଚାହୁଁଛନ୍ତି ମୋ ପୁଅ ଯେତେ ଭଲ କାମ କରିଥିବା ଯୋଗୁଁ ମୁଁ କିଛି ଭଲ କାମ କରିଛି, ମୋ ପୁଅ ବହୁତ ଭଲ କାମ କରୁଛି। ତା ନାଁ ବି ଧର୍ମେନ୍ଦ୍ର, ମୋ ନାଁ ଦେବେନ୍ଦ୍ରକୁ ଧର୍ମେନ୍ଦ୍ର, ମୁଁ ହେଲି, ମୋ ନାଁଟା ହେଉଛି ଇନ୍ଦ୍ର, ଇନ୍ଦ୍ରଙ୍କ ନାଁ ହେଉଛି ଦେବେନ୍ଦ୍ର, ସେ ଦେବେନ୍ଦ୍ରଙ୍କ ରାଜା ଦେବେନ୍ଦ୍ର, ଇଏ ତାହେଲେ ହେଲା ଧର୍ମେନ୍ଦ୍ର, ଧର୍ମଙ୍କ ରାଜା। ଇଏ ଧର୍ମକୁ ହେଲେ ଧର୍ମେନ୍ଦ୍ରକୁ କୁହାଯାଏ, ଆମର ଯମରାଜଙ୍କ ନାଁ ଧର୍ମେନ୍ଦ୍ର ବୋଲି କୁହାଯାଏ, ଦେବେନ୍ଦ୍ର ହେଲେ ଇନ୍ଦ୍ର। ସେ ବର୍ତ୍ତମାନ ସ୍ୱର୍ଗରେ ବି ସେଇଭଳିଆ ଉପାଧିରେ ଅଛନ୍ତି। ସ୍ୱର୍ଗରେ ବି ତାଙ୍କର ଯେତିକି ଦେବୀ ଦେବତା ମାନେ ଥିଲେ ସମସ୍ତେ ତାଙ୍କୁ ରେସପେକ୍ଟ କରୁଛନ୍ତି। ତୋ ପୁଅ ଭଲ କାମ ପୃଥିବୀରେ କରୁଛି, ଓଡ଼ିଶାରେ ଭଲ କାମ କରୁଛି, ଭାରତରେ ଭଲ କାମ କରୁଛି, ସନାତନ ଧର୍ମକୁ ଆଗକୁ ନେଇକି ଯାଉଛି। ତେଣୁକରି ତାଙ୍କର ସବୁ ଦେବତାଙ୍କ ଭିତରେ ସେ ଗୋଟେ ଦେବତା ଯୋନିରେ ଗଲେ। ସପ୍ତର୍ଷି ମଣ୍ଡଳ ଯେଉଁଠି ଅଛି, ସପ୍ତର୍ଷି ମଣ୍ଡଳ ଯେଉଁ ସ୍ୱସ୍ତି କାଟୁଛ ସେଇଠିକିନା ସେ ବର୍ତ୍ତମାନ ଅଛନ୍ତି। ହଁ, ନାଇଁ, ସେ ଲୀନ କାହିଁ ଲୀନ ହେବେନି। ସେଠି ତାଙ୍କୁ ଗୋଟେ ବାହନ ମିଳିଛି ଭ୍ରମଣ କରିବାକୁ, ଗୋଟେ ହଂସ ବାହନ ମିଳିଛି, ସେ ହଂସରେ ବସିକି ଯିବା ଆସିବା କରୁଛନ୍ତି। ଯେଉଁଟା ଆମର ଗରୁଡ଼ ପୁରାଣ ଲେଖେ, ସେ ହଂସରେ ବସିକି ବର୍ତ୍ତମାନ ସିଏ 33 ଲୋକରେ ସେ ଭ୍ରମଣ କରୁଛନ୍ତି, ସୁଖ ଶାନ୍ତିରେ ଅଛନ୍ତି। ଅପ୍ସରୀମାନେ ନାଚ କରୁଛନ୍ତି, ସେଠି ଦିବ୍ୟ ଫଳ ଫୁଲ ସବୁ ଅଛି। ଆଉ ସେ କହୁଛନ୍ତି ଯେ ତୁମେ ଓଡ଼ିଶାବାସୀମାନେ, ହିନ୍ଦୁ ସନାତନ ଧର୍ମର ଲୋକମାନେ, ତୁମେ ସନାତନ ଧର୍ମକୁ ପାଳନ କର। ଆମର ଗୀତା, ଭାଗବତ, ଉପନିଷଦ, ବେଦ ବେଦାଙ୍ଗ ଯାହା ଲେଖା ହେଇଛି ତାହା ସତ୍ୟ, ତାକୁ ହିଁ ପାଳନ କର। ଗୁରୁକୁଳରେ ତୁମେ ପାଠ ପଢ଼, ଗୁରୁ ଆଉ ଗୌମାନଙ୍କୁ ରକ୍ଷା କର, ଗୌମାନଙ୍କୁ ତୁମେ ଅତ୍ୟାଚାର କରନି, ଗୌମାନଙ୍କୁ ପାଳନ କର, ଗୌମାନଙ୍କୁ ସେବା କର। ଆଉ ଯେଉଁମାନେ ଗୌମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ ତୁମେ ଯଥାସମ୍ଭବ, ଆମ ଶାସ୍ତ୍ରରେ ଯେମିତି ଲେଖା ହେଇଛି, ବିଧର୍ମୀମାନଙ୍କୁ ତୁମେ କେବେ ଛାଡ଼ନି, ତାଙ୍କୁ ଦଣ୍ଡ ଦିଅ। ତୁମେ ଯେଉଁମାନେ ଗୌମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ ସେ ଉପଦେଶ ଦେଇଛନ୍ତି ଆମର ହିନ୍ଦୁ ଧର୍ମ ଲୋକମାନଙ୍କୁ। ଆଉ କହିଛନ୍ତି ଯେ ସମସ୍ତେ ଟିକେ ସନ୍ଧ୍ୟାବେଳେ ମନ୍ଦିରକୁ ଯିବ, ଏଇ ଯେଉଁ ଘଣ୍ଟା ଘଣ୍ଟି ମେସିନରେ ବାଜୁଛି ତାକୁ ଆଉ ବଜେଇବନି, ତୁମେ ହାତରେ ଘଣ୍ଟା ଘଣ୍ଟି ବାଜେଇକି ମେସିନ୍ ସୁଇଚ୍ରେ ଆଉ ବଜାଅନି ବୋଲି ସେ ଉପଦେଶ ଦେଇଛନ୍ତି। ଆଉ ସମସ୍ତେ କହିଛନ୍ତି ତୁମେ ଗୀତା, ଭାଗବତ, ରାମାୟଣ ଟିକେ ପଢ଼ ସବୁଦିନ, ଆଉ ଗୁରୁଜନମାନଙ୍କୁ ରେସପେକ୍ଟ ଦିଅ, ଆଉ ଗୁରୁକୁଳରେ ପାଠ ପଢ଼। ବ୍ରିଟିଶ ଏଇ ଯେଉଁ ମିଶନାରୀ ପାଠ ପଢ଼ନି, ମିଶନାରୀ ପାଠଟା ଆମର କ୍ଷତି କରୁଛି, ସେ ପାଠରେ କୌଣସି ଭ୍ୟାଲୁ ନାହିଁ, ସେ ପାଠରେ କୌଣସି ଯୋଗ୍ୟତା ନାହିଁ, ସଂସ୍କାର ନାହିଁ, କିଛି ନାହିଁ। ତୁମେ ମିଶନାରୀ ପାଠ ପଢ଼ନି। ଆମର ଗୁରୁକୁଳରେ ଯାହା ରାମଚନ୍ଦ୍ର ଯେମିତି ବଶିଷ୍ଠ ବିଶ୍ୱାମିତ୍ରଙ୍କ ପାଖରେ ପଢ଼ିଥିଲେ, ସନ୍ଦୀପନୀଙ୍କ ପାଖରେ ଯେମିତି କୃଷ୍ଣ ପାଠ ପଢ଼ିଥିଲେ ଗୁରୁକୁଳରେ, ଆଉ ତୁମେ ସବୁ ପିଲାମାନେ ଯାଇକି ଗୁରୁକୁଳରେ ପାଠ ପଢ଼। ଗୁରୁକୁଳ।
ପଢ଼ିବା ପାଇଁ ପିଲାମାନଙ୍କୁ ଉପଦେଶ ଦେଇଛନ୍ତି, ଆମମାନଙ୍କୁ ଦେଇଛନ୍ତି, ଗୌମାନଙ୍କୁ ତୁମେ ରକ୍ଷା କର, ଆଉ ଗୌ ବିଧର୍ମୀ ଯେଉଁମାନେ ବିଧର୍ମୀମାନେ କରୁଛନ୍ତି ତାଙ୍କୁ ଦଣ୍ଡିତ କରା ବୋଲି ଉପଦେଶ ଦେଇଛନ୍ତି। ଏଇ କାଲି ଦେଖାହେଲେ ପରା, କାଲି ସନ୍ଧ୍ୟାବେଳେ ଦେଖାଇଥିଲେ। ଯଜ୍ଞ ଚାଲିଥିଲା, ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା ସ୍ୱାହା କହିଲା ବେଳେ ଆସିଲେ, 24 ଅକ୍ଷର ଗାୟତ୍ରୀ ଥିଲେ, ସେ ଆସିକି ପହଞ୍ଚିଲେ। ସେ ପାର ହେଇଗଲା ପରେ ତାଙ୍କ ପୁଅ ଭଲ କାମ କରୁଛି, ତେଲ କଡ଼ିଆ କାହିଁ ହେବେ, ବୈତରଣୀ ନଦୀ ପାର ହେଇଗଲା ପରେ ସେ ବୈତରଣୀ ନଦୀ ଗାଈ ଗୋଟେ ସେଠି ଗୋଟେ ଗାଈ ଥିଲା, ବୈତରଣୀ ନଦୀ ସେତେବେଳେ ଗଲେ ଗୋଟେ ଗାଈ ଥିଲା, ଗାଈ ଲାଞ୍ଜ ଧରିକି ପାରେ। ଯେଉଁମାନେ ପୁଣ୍ୟ କାମ କରିଥିବେ, ଯେଉଁମାନଙ୍କର ପିଲାମାନେ, ଯେଉଁ ଅଫିସରମାନେ ମାନଙ୍କର ଅଫିସରମାନେ ଯେଉଁମାନେ ଚୋରି ଡକାୟତି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ଦେଶକୁ ଲୁଟ୍ କରୁଛନ୍ତି, ମାନେ ଖଣିଜ ଲୁଟ୍ କରୁଛନ୍ତି, ଲାଇକ୍ ଏଇ ଯେଉଁ କେଉଁଝର ଇତ୍ୟାଦି, ସେମାନଙ୍କ ପିଲାମାନେ ସବୁ ସେଇ କୁମ୍ଭୀପାକ ନର୍କରେ ପଡ଼ିବେ। ସେ ପାଣିରେ ନିଆଁ, ଗୋଟେ ନିଆଁର ସମୁଦ୍ର ପଡ଼ିବ, ଆଉ ତା ଦେହରେ କୁମ୍ଭୀର ଥିବେ, ସାପ ଥିବେ, ସବୁ ତାଙ୍କୁ ଖାଇବେ। ତାପରେ ପାରି ହେଲା ପରେ ତାଙ୍କୁ କଟାକଟି ହେବ। ଆଙ୍କ ପୁଅ ପରା ଧର୍ମେନ୍ଦ୍ର ଭଲ କାମ କରୁଛନ୍ତି, ଆଉ ଯିଏ ଭଲ କାମ କରିବେ ତାଙ୍କୁ ଗୋଟେ ଗାଈ ମିଳିବ, ସେ ଗାଈ ଲାଞ୍ଜ ଧରିକି ପାରି ହେବେ। ଯେଉଁମାନେ ଗାଈ ଲାଞ୍ଜ ଧରିକି ବୈତରଣୀ ପାରି ହୁଅନ୍ତି ତାଙ୍କୁ କିଛି ବାଧା ହେବନି। ତେଣୁକରି ଦେବେନ୍ଦ୍ର ଯିଏ ସ୍ୱର୍ଗଲୋକ ଯେଉଁ 33 ଲୋକ ଗଲେ, 33 କୋଟି, ଯେଉଁଠି 33 କୋଟି ଦେବତା ରହୁଛନ୍ତି, 33 ଲୋକ ତା ନା 33 କୋଟି ଦେବତା, 33 ଲୋକ ଯେଉଁ ଗଲେ, 33 କୋଟି ଦେବତା ଯେଉଁଠି ରହୁଛନ୍ତି, ସେ ସେଠି ଗାଈ ଲାଞ୍ଜ ପାରିକି ବୈତରଣୀ ପାର କରିକି ଶାନ୍ତିରେ ରହିଲେ। ସେଠି ସବୁ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍, ସମସ୍ତଙ୍କର ହ୍ୱାଇଟ୍, ପୁରା ହ୍ୱାଇଟ୍ ଡ୍ରେସ୍। ସେ ଡ୍ରେସ୍ଟା ଆମ ଆଖିରେ ଦେଖାଯିବନି। ଆମର ପଞ୍ଚତତ୍ତ୍ୱର ବଡି, ସେଇଟା ହେଉଛି 10 ତତ୍ତ୍ୱର ବଡି ତାଙ୍କର ସବୁ। ହଁ, ଡ୍ରେସ୍ ଫ୍ରେସ୍ ସବୁ ବିଶ୍ୱକର୍ମା ଦେବେ ନା, ତାଙ୍କର ବିଶ୍ୱକର୍ମା ପୁରା ମେନ୍ ଅଥରିଟି ନା ଦେବଲୋକର। ଯାହା ମାନେ ଘର ଦ୍ୱାର ଇତ୍ୟାଦି ଯାହା ସବୁ କରିବା କଥା ବିଶ୍ୱକର୍ମା, ଯେମିତି ଜଗନ୍ନାଥ ମନ୍ଦିରକୁ ବିଶ୍ୱକର୍ମା କରିଛନ୍ତି। ଆଉ ଗୋଟେ ମନ୍ଦିର ଅଛି, ଆପଣ ଜାଣିଥିବେ, ଗୋଟେ ଭୂତେଶ୍ୱର ମନ୍ଦିର ଅଛି। ସେ ମନ୍ଦିର ଯିଏ ଯିବ କହିବ ଏଇନା ଭାଙ୍ଗି ପଡ଼ିବ, ଖାଲି ପଥରରେ ଥୁଆ ହେଇଛି। ଏପଟେ ଗୋଟେ ଅଛି ମଧ୍ୟପ୍ରଦେଶ ପଟେ ଭୂତେଶ୍ୱର ମନ୍ଦିର, ଯିଏ ଯିବ କହିବ ଏଇନା ମନ୍ଦିର ଭାଙ୍ଗିଯିବ, କିନ୍ତୁ ସେ ମନ୍ଦିର ପଡ଼ୁନି, ସେ ସବୁବେଳେ ସେମିତି ହେଇକି ଅଛି। ଅସୁବିଧା କ'ଣ ହେଲା କି ସେ ଯେଉଁ ତାଙ୍କର ମଲା ଦିନ ଯେଉଁ ଯାଇକି ହୋଟେଲରେ ଚିକେନ୍ ଖାଇଲେ, ମଟନ୍ ଖାଇଲେ, ମାଛ ପୋଡ଼ା ଖାଇଲେ, ମଦ ୱାଇନ୍ ଖାଇଲେ, ଏ ଦୁଇ ଭାଇ ଯାକ ପ୍ରେମର ନବୀନ ମରିଗଲା ବେଳେ ହୋଟେଲରେ ଯାଇକି ଖାଇଲେ। ଆଉ ଯେଉଁ ବକେୟା 22 ଲକ୍ଷ ଟଙ୍କା ଯେଉଁ ଦେଲେନି ଏସ୍କୋଟ ମେଡ଼ିକାଲର, ସେ ଦେଲେନି। ତାଙ୍କର ଯେଉଁ ଜାଗା ଥିଲା ସୋହନା ରୋଡ଼, ଟିକିରିଖେଡ଼ା, ସୋହନା ରୋଡ଼, ଫରିଦାବାଦ, ହରିୟାଣାରେ ଯେଉଁଟା ଥିଲା, ସେ ଜାଗାଟା 22.7 ଏକର ଥିଲା। ସେଠି ଗୋଟେ ଲିଙ୍ଗରାଜ ମନ୍ଦିର ହେଇଥାନ୍ତା, କାରଣ ନବୀନ ନିବାସଟା ଲିଙ୍ଗରାଜ ମନ୍ଦିର ହେଇଛି। ସେ କହିଲେ ଓଡ଼ିଶା ଲୋକ ଏଠି ଆସିବେ, ଏଠି ଗୋଟେ ଲିଙ୍ଗରାଜ ମନ୍ଦିର ହେବ, ମୁଁ ତ କରିବି ମୋ ଜାଗାଟା ଯେହେତୁ ଲିଙ୍ଗରାଜ ଜମିରେ ଜମି କରିଛି ନବୀନ ନିବାସଟା, ଏଇଠି ସେ ଅଲ୍ଟରନେଟ୍ କରିବେ। ତାକୁ କେ ଶଶିପ୍ରଭୁ, ଇଏ ଯେଉଁ ରାଘବନ ଶଶିପ୍ରଭୁକୁ ଦେଇଦେଲେ ସାଉଥର, ତାକୁ 10 କୋଟି 57 ଲକ୍ଷ 51 ହଜାର ତାକୁ ବିକିଦେଲେ। ତେଣୁ ତାଙ୍କ ବାପା ସେ ଯେଉଁ କହିଲେ ଏଇଟା ମୋର ଏ ପୁଅ ମୋର ଭଲ ପୁଅ ନୁହଁ, ତେଣୁକରି ଏତେ ଭୁଲ କାମ କଲା। ମୁଁ ମଲା, ମୁଁ ଲଣ୍ଡା ହଉନ, ଲଣ୍ଡା ବି ହେଉନଥିଲେ, ବଡ଼ କଷ୍ଟରେ ତାଙ୍କୁ ସମସ୍ତେ ପ୍ରେସର କରିକି ଲଣ୍ଡା ଆଣିକି କରେ। ଓଡ଼ିଶାବାସୀ ତାଙ୍କ ପାର୍ଟି ଲୋକ ଜବରଦସ୍ତି ଆଣିକି ଲଣ୍ଡା କରିଲେ ବାରିକ ଡାକିକିରି। ସ୍ୱଇଚ୍ଛାରେ ଲଣ୍ଡା ହେଇଥିଲେ ସିନା ହେବ, ତାଙ୍କୁ ପାର୍ଟି ପ୍ରେସର କରି ଲଣ୍ଡା କଲେ, ସେଟା ସେ ଗ୍ରହଣ ହେଲାନି, ଦେବଲୋକରେ ସେଟା ଗ୍ରହଣ ହେଲାନି। ତେଣୁକରି ସେ ବଡ଼ ମାନେ ଯାଇପାରୁନାହାନ୍ତି। ସେ ବିଜୁ ପଟ୍ଟନାୟକ ଡାକୋଟା ପ୍ଲେନ୍ରେ ସେ ସବୁବେଳେ ରହୁଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ପ୍ରୟାଗରାଜରେ ତାଙ୍କର ବୁଡ଼ିଲାନି କଳସ, ନିଆଁ ବି ଲିଭିଲାନି ଜଳିଲା ବେଳେ। ତେଣୁକରି ସେ ବିଜୟ ମହାପାତ୍ରଙ୍କ ଘରେ ଯାଇକି ରହିଲେ, ସେଠି ରହିଲେ ଗୁଡ଼େ ଦିନ। ତାପରେ ସେ କାନ୍ଥରେ ରହିଲେ ୟୁନିଟ୍ 1 V2I/6ରେ ଯାଇକି ରହିଲେ, ଯେଉଁଠି ପ୍ରତାପ ଦେବ ରହୁଛନ୍ତି। ତେଣୁକରି ତାଙ୍କୁ ବହୁତ ପ୍ରୋବ୍ଲେମ୍ ସେ ଫେସ୍ କଲେ, କିନ୍ତୁ ଇଏ ପ୍ରୋବ୍ଲେମ୍ ଫେସ୍ କଲେନି ଧର୍ମେନ୍ଦ୍ର। ଯେହେତୁ ଧର୍ମେନ୍ଦ୍ର ଆମର ଭଲ କାମ କରୁଛନ୍ତି, ପୁଅ ଯଦି ଯୋଗ୍ୟରେ ହେବ ଧନ ସଞ୍ଚିବ କାହା ପାଇଁ, ପୁଅ ଯଦି ଅଯୋଗ୍ୟ ହେବ ଧନ ସଞ୍ଚିବ କାହା ପାଇଁ? ଯାହା ପିଲାମାନେ ବାପାମାନେ ଯେତେ ଦେଖିବ, ଯେତେ ସବୁ ଚୋରି ଡକାୟତି ଓଡ଼ିଶାରେ ସବୁ ଲୁଟ୍ କରିକି ରଖିଛନ୍ତି, ଏ ଶନି ଗ୍ରହଟା ଏବେ ଚାଲିଛି ନା, ମାନେ ସୁପରନୋଭା ଏବେ ଭାରତ ଆଡ଼ିକି ତାର ଆକ୍ସେସ୍ କରୁଛି ପୃଥିବୀ ଆଡ଼ିକି, ତ ୟାଙ୍କ ଧନ ସବୁତକ ଏଇନା ମୋହନ ବାବୁ ନେଇଯିବେ, ମୋହନ ମାଝୀ ସବୁ ଧନ ଏଇନା ନେଇଯିବେ। ଗୋଟିଏ ଯେତେ କଳା ଧନ ନେବେ ନା, ୟାଙ୍କ ପିଲା ଗୁଡ଼ା ଯେତେ ସବୁ ଖାଇଛନ୍ତି ବ୍ଲାକ୍ ମନି, ଏଗୁଡ଼ା ସବୁ ପାଗଳା ହେଇଯିବେ, ବ୍ରେନ୍ ଡ୍ୟାମେଜ୍ ହେଇଯିବ, ଏଗୁଡ଼ା ସବୁ ପାଗଳା ହେଇଯିବେ, କାହାର ବିକଳାଙ୍ଗ ହେଇଯିବେ, କେଉଁଟା ଆକ୍ସିଡେଣ୍ଟରେ ମରିଯିବେ, ଗୋଟେ କେହି ବଞ୍ଚିବେନି। ଓଡ଼ିଶାରେ ଯେତେ ସବୁ ଧନ ଲୁଟ୍ କରିକି ଖାଇଛନ୍ତି ତାଙ୍କ ବାପାମାନେ ସବୁ, ମା ମାନେ, ବାପାମାନେ, ମେଲ୍ ଆଉ ଫିମେଲ୍, ତାଙ୍କର ଗୋଟିଏ ପିଲା ଆଉ ବଞ୍ଚିବେନି, ସବୁ ଫିନିସ୍ ହେଇଯିବେ ଏ ଭିତରେ। କାରଣ ଏ ଯେଉଁ 6 ଗ୍ରହ କୂଟ ହେଇଛି, ସମସ୍ତଙ୍କୁ ଫିନିସ୍ କରିଦେବ।